ଖୁବ୍ ଶୀଘ୍ର ଆରମ୍ଭ ହେବ ମାଟ୍ରିକ୍ ଖାତା ଦେଖା। କରୋନା ଲକଡାଉନ୍ ପାଇଁ ଅନେକ ଦିନ ହେଲାଣି ମାଟ୍ରିକ୍ ଖାତା ମୂଲ୍ୟାୟନ ହୋଇପାରୁନଥିଲା। ତେବେ ଖୁବ୍ ଶୀଘ୍ର ମାଟ୍ରିକ୍ ଖାତା ଦେଖା ନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ମାଟ୍ରିକ୍ ଖାତା ଦେଖା ପାଇଁ ମୂଲ୍ୟାୟନ କେନ୍ଦ୍ର ବଢ଼ିବ। ସେ ଅନୁସାରେ ଖାତା ଦେଖିବାକୁ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ାଇବାକୁ ଚିନ୍ତା କରାଯାଇଛି। ଏଥିସହ ଖାତା ଦେଖା ସମୟରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର କରୋନା ଲକଡାଉନ୍ ପାଇଁ ଶିକ୍ଷାବର୍ଷ ସମୟ କମିଯାଇଥିବାରୁ କେନ୍ଦ୍ର ଗଣଶିକ୍ଷା ବିଭାଗ ସିବିଏସ୍ଇ କୋର୍ସ 30% କମାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ପାଠ୍ୟକ୍ରମ କମାଇବା ସମ୍ପର୍କରେ ଆଲୋଚନା ଜାରି ରଖିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ବୋର୍ଡର କର୍ତ୍ତୃପକ୍ଷଙ୍କ ସହିତ, ସଭାପତି ଏବଂ ତାଙ୍କ ସମ୍ପାଦକଙ୍କ ସହିତ ଯାହା ଆଲୋଚନା କରିଛି ଏବଂ ଯାହା ତାଙ୍କର କଥା ଥିଲା, ମତ ଥିଲା, ଖାତା ଦେଖା ହେବାର 45 ଦିନ ଭିତରେ ସେ ଚେଷ୍ଟା କରିବେ ନିଶ୍ଚିତ କିପରି ଭାବରେ ଫଳ ପ୍ରକାଶନ ହେବ। 22 ଦିନ ପ୍ରାୟ ଖାତା ଦେଖିବାକୁ ଲାଗିବ। ସପ୍ତାହକ ଭିତରେ ବୋର୍ଡ ଖାତା ଦେଖା ପ୍ରକ୍ରିୟା ନିଶ୍ଚିତ ଭାବରେ ଆରମ୍ଭ କରିବ। In all they are exercising everything ଏବଂ they are preparing as like.